ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେମାନେ ବାହାରିଛୁ ବି ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ। ତ କାହିଁକିନା ଆଜି ମୋର ଝିଅର ଭ୍ୟାକ୍ସିନ୍ ନେବାର ଥିଲା, ତ ସେଥିପାଇଁ ଆମେ ଯାଉଛୁ। ତ ନାନୀ ତାକୁ ଧରିକି ଆଗରେ ଚାଲିଛନ୍ତି, ତ ମୁଁ ତାଙ୍କ ପଛରେ ଚାଲିଛି।
ଇଏ ଆଗ ପଳେଇ ଆସିଲା।
ଚାଲନ୍ତୁ ଯିବା, ଅଙ୍ଗନବାଡ଼ିରେ ଯାଇ ଦେଖିବା। ଯେହେତୁ ଆଜି ଭ୍ୟାକ୍ସିନ୍ ନେବାର ବାରି ଅଛି, ତ ବହୁତ ସାରା ଲୋକ ବି ଆସିଥିବେ। ତ କେମିତିଆ କ'ଣ ହେଉଛି, ତ ଚାଲନ୍ତୁ ଯିବା। ଏଇଠି ଆସିକି ଆମେ ପହଞ୍ଚିଗଲେ ଅଙ୍ଗନବାଡ଼ି କେନ୍ଦ୍ର। ତ ଏଇଠି ଗେଟ୍ଟା ଦେଖନ୍ତୁ କେମିତିକା ଅଛି, ୟା ଭିତରେ ଯାଇ ହେଉନାହିଁ ଠିକ୍ସେ।
ଏଇଟା କଣ ପାଇଁ ଖୋଲନ୍ତିନି କେଜାଣି?
ଗେଟ୍ଟାକୁ ସବୁବେଳେ ତାଲା ପକେଇ ରଖିଥିବେ, ଆଜି ଖୋଲା ରଖିଛନ୍ତି। ଏଇଠି ପ୍ରାଥମିକ ସ୍କୁଲ ବି ଅଛି, ତ ସ୍କୁଲ ପାଖରେ ଅଙ୍ଗନବାଡ଼ି କେନ୍ଦ୍ରଟି।
ହେଇଗଲା, ଆଜି ପଳେଇ ଆସିବା ଖାଇ।
ତ ଏଇଠି ବର୍ଫି ଆମ ସହିତ ପଳେଇ ଆସିଛି ଯିବ ବୋଲି।
ବର୍ଫି ତାର ଆଗରୁ ଧାଇଁଛି।
ଆମେ ଯୁଆଡ଼େ ଯିବା, ସେ ଆମ ପଛରେ ପଳେଇ ଆସିଛି। ତ ଏଇଠି ସାଙ୍ଗମାନେ, ଆସିକି ଅଙ୍ଗନବାଡ଼ି ଭିତରେ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଠି ଏନ୍ ଏମ୍ ଦିଦି ଅଛନ୍ତି, ତ ଆଶା ଦିଦି, ଏମିତି ସମସ୍ତେ ଅଛନ୍ତି। ତ ଲୋକମାନେ ବି ଆସିଥିଲେ ସେମାନଙ୍କର ତାଙ୍କ ପିଲାଙ୍କୁ ନେଇକି। ଏଇଠି ଆମର ଅଙ୍ଗନବାଡ଼ି ଦିଦି ଇଏ।
କଣ?
ତ ସମସ୍ତେ ଏଇଠି ଅଛନ୍ତି। ତ ନେବା ପାଇଁ ଭ୍ୟାକ୍ସିନ୍ ଆସି। ତ ଏଇଠି ସାଙ୍ଗମାନେ, ତ ଆମର ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତ ସେ ସୁଭଦ୍ରା ଯୋଜନାରେ ଆମେ କେମିତି କ'ଣ ପଇସା ପାଇଥିଲୁ, ତ ତା'ର ଫିଡ଼ବ୍ୟାକ୍ ସେ ଆମଠୁ ନେଉଥିଲେ, ତ ଭିଡ଼ିଓ କରୁଥିଲେ। ତ ମୁଁ ସେଇଠି ମୋର ଫିଡ଼ବ୍ୟାକ୍ ଦେଇଥିଲି। ତ ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କେମିତି କହିଲି ସେଇଟା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ କ'ଣ କେମିତି କହୁଛି, ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ରଞ୍ଜିତା ପ୍ରଧାନ, ନଖରା ଗ୍ରାମର ଗ୍ରାମ ବାସିନ୍ଦା ଅଟେ। ତ ମୁଁ ନଖରା ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି। ତ ମୋର ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପର୍ଯ୍ୟନ୍ତ ଆସିଯାଇଛି। ତ ମୁଁ ସେଇଠାରେ ଗୋଟେ ମାନେ ଛୋଟ ବ୍ୟବସାୟ ଷ୍ଟାର୍ଟ କରିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତ ଆପଣମାନେ ବି ଚାହିଁଲେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ତ ଆପଣମାନେ ବି ନିଜେ କିଛି ବି ବ୍ୟବସାୟ ଆରମ୍ଭ କରିପାରିବେ କି ସେ ପଇସାକୁ କୌଣସି କାମରେ ଆପଣମାନେ ବି ମଧ୍ୟ ଲଗାଇ ପାରିବେ। ତ ଡେରି କାହିଁକି? ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁ ଆଉ ନିଜର ସ୍ୱପ୍ନକୁ ସାକାର କରନ୍ତୁ।
ତ ଝିଅର ଭ୍ୟାକ୍ସିନ୍ ନେଇ ସାରିଲା ପରେ ଆମେ ସେଠୁ ପଳେଇ ଆସିଥିଲୁ। ଝିଅ କାନ୍ଦିଲା, ତ ସେଠି ଆଉ ମୁଁ ଦେଖେଇ ପାରିଲିନି।
ଯାଇଥିଲି ଆଜି ଅଙ୍ଗନବାଡ଼ି, ଆଉ ସେଇଠି ଅଣ୍ଡା ଛତୁଆ ଖାଇଲୁ, ପୁଣି ଉଖୁଡ଼ା ଖାଇଲା।
କଷିକି ଗୋଟେ ଫୁଡ଼ା ହେଲା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ତୁଳସୀ ଗଛ ହେଇଛି। ତ ଏଠି ବଢ଼ିଆ ପତ୍ର ହେଇଛି। ଏବେ ତ ତୁଳସୀ ଗଛରେ ଦେଖନ୍ତୁ ସବୁ ୟେଲୋ ୟେଲୋ ପତ୍ର ଗୁଡ଼ା ହେଇଯାଉଛି। ତ ଏଇଟା ଗୋଟେ ଟିକେ ଭଲ ଅଛି। ତ ମୁଁ ଏଇଠୁ ତୁଳସୀ ପତ୍ର ନେବି ତ ଝିଅ ପାଇଁ। ଝିଅକୁ ତୁଳସୀ ପତ୍ର ତା ସହିତ ମହୁ ମିଶେଇକି ଦେବି ଖାଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏଇ ପତ୍ର ଗୁଡ଼ା ମୁଁ ଛିଣ୍ଡେଇ ନେଉଛି, ଆକୁ ରସ ବାହାର କରିବି। ତ ବେଶୀ ଦିନ ରହିଲାକୁ ପତ୍ର ୟାର ସବୁ ଏମିତି ହଳଦିଆ ପଡ଼ିଯାଉଛି, ତାପରେ ଝଡ଼ି ଯାଉଛି। ଦେଖନ୍ତୁ, ମୁଁ ଏତିକି ପତ୍ର ନେଇ ଆସିଲି, ତାକୁ ଏଥିରେ ରଖିଦେଲି। ୟାକୁ ଟିକେ ଭଲସେ ଧୋଇଦେବା। ଏହାକୁ ଭଲ ଭାବରେ ଧୋଇଦେବେ, ତାପରେ ରସ ବାହାର କରିବେ। ତ ବାହାରେ ଯେହେତୁ ଗଛଟା ହେଇଛି, ତ ତା ଉପରେ କ'ଣ ପଡ଼ିଥିବ କି କିଏ ଚଢ଼ିଥିବ, ତ ସେଥିପାଇଁ ଆଗେ ଯେକୌଣସି ଜିନିଷ ବି ଆଣିବେ, ଆଗ ତାକୁ ପ୍ରଥମେ ଧୋଇଦେବେ, ତାପରେ ଆପଣମାନେ ଯାହା କରିବା କଥା କରିବେ।
ମୁଁ ଏଇଠି ଦେଖନ୍ତୁ ଧୋଇଦେଲି। ଏବେ ୟାକୁ ଚକଟିକି ତ ୟାର ରସକୁ ବାହାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ତୁଳସୀ ପତ୍ରର ରସକୁ ଭଲ ଭାବରେ ବାହାର କରିଦେଲି। ତ ଆପଣମାନେ ଯେତେବେଳେ ତୁଳସୀ ପତ୍ରକୁ ତା ଚକଟିବେ, ତ ତାକୁ ପୁରା ପରିଷ୍କାର ଭାବରେ ଏଥିରୁ ସବୁ ବାହାର କରିଦେବେ, ଖାଲି ରସ ଯେମିତିକା ରହିବ, ତ ତା'ର ପତ୍ର ଟିକେ ରହିବନି। କାହିଁକିନା ଆପଣ ଯଦି ଛୋଟ ପିଲାଙ୍କୁ ଖାଇବା ପାଇଁ ଦେବେ, ତ 2 ମାସ 3 ମାସ କି ନ୍ୟୁ ବର୍ନ ବେବି ଯେଉଁମାନେ 2.5 ମାସ 3 ମାସ ଭିତରେ, ତ ସେମାନେ ତ ଖାଇପାରିବେନି, ମାନେ ପେଟ ଭିତରକୁ ତ ତାଙ୍କର ଯଦି ପଳେଇଯିବ।
ପଡୁନି। ହଁ, ଆସିଛି।
ଚଲା ମୁଁ ପୁରା ଟେଷ୍ଟ କରି କହିବି କେମିତି ହେଇଛି। ପତ୍ର ବଢ଼ିଆ ହେଇଛି।
ମାଇଁ ବନ୍ଦ କରିବେ। ହୁଁ।
ଚାରିଥର ଭାତ ସ୍କୁଲରେ ଖାଇକି ପୁଣି ଏଠି ଖାଇଲୁ।
ଏଇଟା ତାହେଲେ
ପୁଣି ଏଠି ଖାଇବୁ, ପୁଣି ଯିବୁ ଘରେ ଖାଇବୁ, ପୁଣି ଯିବୁ ସେ ଇଲେକ୍ଟ୍ରିକ୍ ଅଫିସରେ ଖାଇବୁ।
ଇଲେକ୍ଟ୍ରିକ୍ ଅଫିସ ଯାଉନୁ ଖାଇବାକୁ?
ଆଁ? ଖାଇବୁ।
ଏବେ ପର୍ଯ୍ୟନ୍ତ ତାର 5 ଥର ଖାଇବା ହେଇଛି।
ଭୋଗ ଆଣିବାକୁ ଲିଟୁଆ କହୁଥିଲା। ହଁ, କହିଲା ପଠେଇବ ପୁଅ ହେରିକାଙ୍କୁ, ଭୋଗ ନେଇ ଆସିବ।
ଚାଲ ଯିବା ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ, ଭାତ, ଡାଲମା, କ୍ଷୀରି, ଖଟା ଆଉ
ମାଗଣାରେ ଖାଇକି ଆସିବା।
ତୁ ଖାଇବି।
ଯାଉନୁ କ୍ଷୀରି ଆଣିବୁ। ଯା।
ସେଠି ଖାଇବନି?
ଓ, ସେଠି ଖାଇନାହିଁ।
ହଁ, ସେଠି ଖାଇବନି।
ଯାଉଛି।
ତ ଏଇଠି ସାଙ୍ଗମାନେ, ମୁଁ ମୌସୁମୀ ଗୁଡ଼ାକ ଦେଖନ୍ତୁ ପୁରା ବାହାର କରିକି ତା ଚୋପା ଛଡ଼େଇକି ରଖିଦେଇଛି। ତ ଏଇଠି ଆମର ଇଭିନିଂରେ ମ୍ୟାଗି ବନାଯାଇଥିଲା। ମ୍ୟାଗିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାର୍ ଆମର ଖାଇକି କହିବେ କେତେ କେମିତିଆ କ'ଣ ଟେଷ୍ଟ ହେଇଛି। ତ କିଛି ନାହିଁ ଏଥିରେ, ପୁରା ସିମ୍ପଲରେ କରାଯାଇଛି। ତ ସେ କହିବେ। ଭଲ ଲାଗୁଛି। ପୁରା ସିମ୍ପଲ୍ ଉପରେ, କିଛି ପକାଯାଇ ନାହିଁ, କେବଳ ପାଣି, ମ୍ୟାଗି ମସଲା, ତା ସହିତ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ହେଇସାରିଲା ପରେ ତା ଉପରେ ଟିକେ ମିକ୍ସଚର୍ ପକାଯାଇଛି। କେମିତି ଟାଣି ଦେଉଛନ୍ତି ସର୍ ସାର୍। ଏତେ ଗରମର କେମିତି ଖାଇ ହେଉଛି? ହାଁ। ତ ସାଙ୍ଗମାନେ, ଏଠି ମ୍ୟାଗିର ଲୁକ୍ଟା ଦେଖନ୍ତୁ। ବଢ଼ିଆ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ୟାର ଝୋଳଟା ଖାଲି ଟିକେ ଦେଖନ୍ତୁ, ଝୋଳଟା ପୁରା ବହଳିଆ ବହଳିଆ ହେଇଯାଇଛି। ତ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗୁଛି, ପୁରା ସିମ୍ପଲ୍ ଉପରେ, କିଛି ବି ସେମିତି ବେଶୀ କିଛି ପକାଯାଇ ନାହିଁ, ତ ପୁରା ସିମ୍ପଲ୍ ଉପରେ।